କୋହଲିଙ୍କ ଧୂଆଁଧାର ମାଡ଼ରେ ରକ୍ତାକ୍ତ ହୋଇଗଲେ ପାକିସ୍ତାନୀ ଖେଳାଳି। ଷଡ଼ଯନ୍ତ୍ର କରି କୋହଲିଙ୍କୁ ଶତକ ମାରିବାରୁ ରୋକିବାକୁ ହୋଇଥିଲା ପ୍ଲାନ୍। ସବୁ ଷଡ଼ଯନ୍ତ୍ର ପଣ୍ଡ କରି ପାକିସ୍ତାନକୁ ଗୋଡ଼େଇ ଗୋଡ଼େଇ ପିଟିଲେ କୋହଲି। ଜାଣି ଶୁଣି ହ୍ୱାଇଟ୍ ବଲ୍ ପକାଇ ବେଇମାନି କଲେ ଶାହିନ ଶାହ ଆଫ୍ରିଦି। ଦର୍ଶକ ବନ୍ଧୁ, ବିରାଟ କୋହଲିଙ୍କ ଧୁଆଧାର ମାଡ଼ରେ ରକ୍ତାକ୍ତ ହୋଇଗଲେ ପାକିସ୍ତାନୀ ଖେଳାଳି। ଆଉ ଷ୍ଟାଡିୟମ ଭିତରେ ହିଁ ଖୋଜା ପଡ଼ିଲା ଆମ୍ବୁଲାନ୍ସ। ତେଣୁ ବାଧ୍ୟ ହୋଇ ବିରାଟ କୋହଲିଙ୍କୁ ଶତକ ହାସଲ କରିବାକୁ ନଦେବା ପାଇଁ ଲଜ୍ଜାଜନକ ଷଡ଼ଯନ୍ତ୍ର କରିଥିଲେ ପାକିସ୍ତାନୀ ବୋଲର। ଚାମ୍ପିୟନ ଟ୍ରଫି ମ୍ୟାଚ୍ରେ ପାକିସ୍ତାନୀ ବିପକ୍ଷରେ ବିରାଟ କୋହଲି 100 ରନ୍ର ଏକ ଐତିହାସିକ ଇନିଂସ ଖେଳିଥିଲେ। ଏହି ଇନିଂସ ସହିତ ସେ ତାଙ୍କ ଏକ ଦିବସୀୟ କ୍ୟାରିୟରର 14,000 ରନ୍ ମଧ୍ୟ ପୂରଣ କରିଛନ୍ତି। ତେବେ ମ୍ୟାଚ୍ ଜିତିବା ପାଇଁ ଶସ୍ତା କାମ କରିଥିଲା ପାକିସ୍ତାନ। ପାକିସ୍ତାନ ଖେଳାଳି ଶାହିନ ଶାହ ଆଫ୍ରିଦି ଯାହା କଲେ, ତାହା ସବୁଠାରୁ ଲଜ୍ଜାଜନକର ଘଟଣା ଥିଲା। 43ତମ ଓଭରର ତୃତୀୟ ବଲ୍ରେ ଯେତେବେଳେ ବିରାଟ କୋହଲି ଶାହଙ୍କ ବଲ୍ରେ ବିଜୟୀ ଚୌକା ମାରିଲେ, ସେ ତାଙ୍କ ଦିନିକିଆ କ୍ୟାରିୟରର 51ତମ ଶତକ ପୂରଣ କରିଥିଲେ। କିନ୍ତୁ ଏହା ପୂର୍ବରୁ ଶାହିନ ଶାହ ଆଫ୍ରିଦି କୋହଲିଙ୍କୁ ବେଇମାନି ମାଧ୍ୟମରେ ଶତକ ମାରିବାରୁ ରୋକିବା ପାଇଁ ଏକ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରିଥିଲେ। ପ୍ରକୃତରେ ଯେତେବେଳେ ଶାହିନ ଶାହ ଆଫ୍ରିଦି 41ତମ ଓଭରରେ ବୋଲିଂ କରିବାକୁ ଆସିଥିଲେ, ସେତେବେଳେ ଭାରତର ସ୍କୋର 225 ଥିଲା। ଭାରତକୁ ବିଜୟ ପାଇଁ 9 ଓଭରରେ 17 ରନ୍ ଆବଶ୍ୟକ ଥିଲା। ଆଉ ବିରାଟ ତାଙ୍କ ଶତକରୁ 13 ରନ୍ରେ ଦୂରରେ ରହିଥିଲେ। ଏହିଠାରୁ ପାକିସ୍ତାନୀ ପେସର ଶାହିନ ଖରାପ ହରକତ କରିବା ଆରମ୍ଭ କରିଦେଇଥିଲେ। ସେ ଜାଣି ଶୁଣି ହ୍ୱାଇଟ୍ ବଲ୍ ପକାଇବା ଆରମ୍ଭ କରିଥିଲେ। ତାହା ମଧ୍ୟ କୌଣସି ଛୋଟ ୱାଇଡ୍ ନୁହେଁ, ବରଂ ଲେଗ୍ ସାଇଡ୍ ବାହାରେ ଏତେ ୱାଇଡ୍ ଯେ ୱିକେଟ୍ କିପର ମଧ୍ୟ ଏହାକୁ ଧରିପାରିବେ ନାହିଁ ଏବଂ ଏକ୍ସଟ୍ରା ବାଉଣ୍ଡ୍ରିରୁ ରନ୍ ମିଳିଯିବ। ଫଳରେ କୋହଲିଙ୍କୁ ଆଉ ଖେଳିବା ପାଇଁ ପଡ଼ିବନି ଆଉ ସେ ଶତକ ବି ମାରିପାରିବେ ନାହିଁ। କିନ୍ତୁ କୋହଲି ସବୁ ଷଡ଼ଯନ୍ତ୍ରକୁ ପଣ୍ଡ କରି ପାକିସ୍ତାନକୁ ଧୁମ୍ ଘାଇଲା କରିଥିଲେ। ତେଣୁ ଏବେ ବିରାଟ କୋହଲିଙ୍କ ନାଁ ଶୁଣିଲେ ପାକିସ୍ତାନ ଖେଳାଳିଙ୍କ ଝାଡ଼ା ପରିସ୍ରା ହୋଇଯାଉଛି ବୋଲି ଚର୍ଚ୍ଚା ଚାଲିଛି। Bureau report, Biraja news.